ରାଷ୍ଟ୍ରୀୟ ଦିବସରେ ଶିକ୍ଷକ ହେଲେ ସମ୍ବର୍ଦ୍ଧିତ। ଘଟଗାଁ ବ୍ଲକର ସ୍ଥାନୀୟ ନରସିଂହ ସ୍ୱାଇଁ ପୋଲିସ ହାଇସ୍କୁଲରେ ଶ୍ରୀ ଅଶୋକ କୁମାର ନାଥଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ହିନ୍ଦୀ ଦିବସ ପାଳିତ ହୋଇଥିବାର ଜଣାପଡ଼ିଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ଯୋଗଦେଇ ପରସ୍ପରକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ହିନ୍ଦୀ ଭାଷା ହିଁ ସର୍ବୋତ୍କୃଷ୍ଟ। ଏଣୁ ଦେଶର କୋଣ ଅନୁକୋଣରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ହିନ୍ଦୀ ଶିକ୍ଷକମାନଙ୍କର ଉଦ୍ୟମ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ପ୍ରଫେସର ସତବୀର ସିଂ, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ପ୍ରଫେସର ସନତ ରଥ, ସମାଜସେବୀ ରାଜେନ୍ଦ୍ର ପଲେଇ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷିନୀ ସେଠୀ ଯୋଗଦେଇ ହିନ୍ଦୀ ଭାଷା ଶିକ୍ଷାର ଶିକ୍ଷକମାନଙ୍କର ପ୍ରଶଂସନୀୟ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶା ରାଜ୍ୟରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ସହିତ ହିନ୍ଦୀ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମାଧାନରେ ଅଗ୍ରଣୀ ଭୂମିକା ନେବ ବୋଲି ସାଂଗଠନିକ ଦକ୍ଷତା ଯୋଗୁଁ ରାଜ୍ୟସ୍ତରୀୟ ହିନ୍ଦୀ ଦିବସ ପାଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ନାଥଙ୍କୁ ମୁଖ୍ୟ ବକ୍ତା ଡାକ୍ତର ସଦାଶିବ କର ପ୍ରଶସ୍ତି ପତ୍ର ସହିତ ଉପଢୌକନ ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ ନାଥ ସମ୍ପ୍ରତି ତାରିଣୀ ବାଳିକା ହାଇସ୍କୁଲରେ କାର୍ଯ୍ୟରତ ଥାଇ କେନ୍ଦୁଝର ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘର ସଭାପତି ତଥା ରାଜ୍ୟ ହିନ୍ଦୀ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ଭାବେ କାର୍ଯ୍ୟନିର୍ବାହ କରୁଛନ୍ତି। ସାହିତ୍ୟ ସାଧନାରେ ବର୍ତ୍ତି ରହି ଭୀମସେନ ରାଉତ ସ୍ମୃତି ପରିଷଦ ନାମରେ ଏକ ସାମାଜିକ ସଂଗଠନରେ ଆବାହକ ଥାଇ 5000 ସଫଳ ବ୍ୟକ୍ତିତ୍ୱକୁ ଏଥିରେ ଯୋଡ଼ି ପାରିଛନ୍ତି। ମଞ୍ଚାସୀନ ଅତିଥିମାନଙ୍କ ନିକଟରୁ ସମ୍ମାନିତ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଥିବାର ଜଣାପଡ଼ିଛି। Bureau report, OTN TV.